ଯେଉଁ ମଣିଷମାନେ କଷ୍ଟ ବୁଝିପାରନ୍ତି, ସେମାନେ କେବେ କଷ୍ଟର କାରଣ ହୁଅନ୍ତିନି। ଯେଉଁ ମଣିଷ ସମସ୍ତଙ୍କ ଖୁସି ଚାହେଁ ଆଉ ସମସ୍ତଙ୍କ ବିଷୟରେ ଭଲ ଭାବେ, କେଜାଣି କାହିଁକି ସେହି ମଣିଷ ହିଁ ଏକୁଟିଆ ହୋଇଯାଇଥାଏ। ମୋ ଉପରେ ଭରସା ନାହିଁ କି, ଏହି କଥା କହି କେଜାଣି କେତେ ଲୋକ ଧୋକା ଦେଇଛନ୍ତି। ଆମେ ଯେତେବେଳେ କାହାକୁ ନିଜଠୁ ଅଧିକା ଭଲ ପାଉ, ସେତେବେଳେ ଆମେ ତାଙ୍କ ଜୀବନରେ ଏତେ ଶସ୍ତା ହେଇଯାଉ ଯେ ସେ ଆମର ପ୍ରେମ ବୁଝିପାରନ୍ତିନି। ଜୀବନରେ ସେହି ମଣିଷ ସହିତ ଅଧିକ ସମୟ ବିତାଅ, ଯେଉଁ ମଣିଷ ତୁମକୁ ଖୁସି ଆଉ ପ୍ରେମ ଦେବାକୁ ଚାହୁଁଛି। ମଣିଷ ସେତେବେଳେ ଅଧିକା ଚିନ୍ତା କରିଥାଏ, ଯେତେବେଳେ ସେ ନିଜକୁ କମ୍ ଆଉ ଅନ୍ୟକୁ ଅଧିକା ଚାହିଁଥାଏ। ଗୋଟେ ମିଛ କହୁଥିବା ମଣିଷର ଦଣ୍ଡ ହେଲା, ଯେତେବେଳେ ସେ ସତ କୁହେ, ସେତେବେଳେ କେହି ତା କଥାକୁ ବିଶ୍ୱାସ କରନ୍ତିନି। ଖରାପ ତ ସମସ୍ତଙ୍କୁ ଲାଗେ, କିନ୍ତୁ କିଛି ଲୋକ ନିଜର ଦୁଃଖ ଲୁଚେଇବା ଜାଣନ୍ତି। ଭାବି ଭାବି ମରିଯାଅ ଆଉ କାନ୍ଦି କାନ୍ଦି ପାଗଳ ହେଇଯାଅ, କିନ୍ତୁ ଗୋଟେ କଥା ସବୁଦିନ ମନେ ରଖିବ, କେବେ ବି କାହାକୁ ପ୍ରେମର ଭିକ ମାଗିବନି। ଯେଉଁ ମଣିଷମାନେ ତୁମ ଭଲ କଥାରେ ବି ଖରାପ ଅର୍ଥ ବାହାର କରନ୍ତି, ସେମାନଙ୍କୁ ବୁଝେଇବାରେ କେବେ ବି ନିଜର ସମୟ ବର୍ବାଦ କରନ୍ତୁ ନାହିଁ। ଏହି ତିନୋଟି ଜିନିଷ ଜୀବନରେ କେବେ ପୁନର୍ଲାଭ କରିହେବନି: ମୁହୂର୍ତ୍ତ ହରାଇବା ପରେ, ଆଉ ଶବ୍ଦ କହିସାରିବା ପରେ, ଆଉ ଗୋଟେ ହେଲା ସମୟ ବିତିଗଲା ପରେ। ସେତେବେଳେ ଆମକୁ ବହୁତ ଦୁଃଖ ଲାଗେ, ଯେତେବେଳେ ଆମେ କାହାକୁ ଅନ୍ଧ ପରି ବିଶ୍ୱାସ କରୁ ଆଉ ସେ ଆମକୁ ଜଣେଇ ଦିଏ ଯେ ପ୍ରକୃତରେ ଆମେ ଅନ୍ଧ ଥିଲୁ। ପ୍ରେମରେ ମୁଁ କେବଳ ସେହି ଲୋକଠୁ ଧୋକା ଖାଇଛି, ଯେ କହୁଥିଲା ମୁଁ ତୁମକୁ ଛାଡ଼ି କେବେ ଯିବିନି।